ମାନେ ହେଲିକପ୍ଟର ଦିନେ ବୁଲି ପାଇଲାନି, ତମେ ବୁଲିଲ 131 ଥର। ଆଜି କିନ୍ତୁ ଦୁଃଖ ବେଳେ, ଦୁଃଖ ଯେଉଁ ଦୁର୍ବିପାକ ବେଳେ, ପ୍ରାକୃତିକ ଦୁର୍ବିପାକ ବେଳେ ତମେ ବୁଲିବାକୁ ରାଜି ନାହଁ। ଯେତେ ପ୍ରକାର ସୁବିଧା ସୁଯୋଗ ମୁଁ ନେବି, ଦୁଃଖ ବେଳେ ତମେ ସବୁ କର୍ମୀ ଯାଇକି ସାମ୍ନା କର। ଭୈରବ ରୂପ ଗୋଟାଏ ରହସ୍ୟମୟ ରୂପ, ତାର କାର୍ଯ୍ୟକ୍ରମ। ପଇସା ଲୁଟିବି ମୁଁ, ପଇସା ନେବି ମୁଁ, ଯାହା କରି ବିଜୁ ଜନତା ଦଳର ସଭାପତି ନବୀନ ନିବାସଙ୍କୁ ରିପୋର୍ଟିଂ କରନ୍ତୁ। ସେଠି ଲୋକଙ୍କୁ ଆଉ କ'ଣ ସାହାଯ୍ୟ କରିହେବ? ଯେଉଁ ଫୋନ୍ ଯୁଗରେ ଆଉ କ'ଣ ଦଳ ଆସିକି ନିଜେ ଚଲେଇବାର ଆବଶ୍ୟକତା? ମୋ କଥା, ଯେହେତୁ 131 ଥର ହେଲିକପ୍ଟର ବୁଲୁଥିଲେ, ସିଏ ଏବେ ଦୁଇଥର ଯାଆନ୍ତୁ। ଗୋଟେ ଭାବରେ ରାଜନୀତି କରିବା ଆବଶ୍ୟକତା ନାହିଁ। ଏକ୍ସ ହ୍ୟାଣ୍ଡେଲରେ ଲୋକଙ୍କୁ ଦୁଃଖ ଦୁର୍ଦ୍ଦଶା ଜଣାଇବା ଦରକାର ନାହିଁ। ମାନେ ଅସ୍ମିତା କଥା ଆସିଲା, ଅଣ ଓଡ଼ିଆ କଥା ଆସିଲା, ତାମିଲ କଥା ଆସିଲା ଏବଂ ଲୋକ ଆମେ ବିପର୍ଯ୍ୟସ୍ତ ହେଲୁ। ଏବଂ 255 ଥର ଯେଉଁ ବୁଲିଲେ କି 57 ଥର ଯେଉଁ ତାର ତଥ୍ୟ ଆସିଛି, ସେ 231 ଥର ଭିକେ ପାଣ୍ଡିଆନ ବୁଲିଲେ। କାହିଁକି ଏବେ ନବୀନ ନିବାସ ଭିତରେ ଲୁଚିକି, ନବୀନ ନିବାସ ଭିତରେ ସେ ଯେଉଁ ଖାଇ ପିଇକି ଶୋଇକି ଏକ୍ସ ହ୍ୟାଣ୍ଡେଲ ଚଲାଉଛି? ଜଣଙ୍କର ଆମର ଚାନ୍ଦବାଲିରେ ଧାମରାରେ ଯେଉଁଠି ଲ୍ୟାଣ୍ଡଫଲ୍ ହେଲା, ସେଠାରେ ଆମର ବିଧାୟକ ଅଛନ୍ତି, ବିଜୁ ଜନତା ଦଳ ବିଧାୟକ ଅଛନ୍ତି। ଦୁର୍ଦ୍ଦଶାରେ ନ ରହି ଟିକେ ଦୁଃଖ ଦୁର୍ଦ୍ଦଶା ଦେଖନ୍ତୁ, ପାଖକୁ ଯାଆନ୍ତୁ। ଯେଉଁ ହେଲିକପ୍ଟରରେ ମୌଜ ମଜଲିସ କରୁଥିଲେ, ସିଏ ଭାବିଲେ ଗୋଟେ ହେଲିକପ୍ଟର ଟୁରିଜିମ୍ କରିଦେଇଥିଲେ, ହେଲିକପ୍ଟର ବୁଲିକି ମୌଜ ମଜଲିସ କରୁଥିଲେ। ସେଠାରେ ଯେହେତୁ ଆମର ବିଧାୟକମାନେ ଅଛନ୍ତି, ବିଜୁ ଜନତା ଦଳ ବିଧାୟକ ଜିତିଛନ୍ତି ଦୁଇଟି ଯାକ, ମୁଁ ନିର୍ବାଚନ ମଣ୍ଡଳୀ କଥା କହିଲି, ସେଠାରେ ସେମାନେ ରିସିଭ୍ କରିବେ। ଯେଉଁ ବନ୍ୟା ବାତ୍ୟାରେ ଲୋକମାନେ କେଉଁ ଭଳିଆ ବିପଦ ସମ୍ମୁଖୀନ ହୋଇଛନ୍ତି, ତାକୁ ଯାଇକି ଅନୁଧ୍ୟାନ କରନ୍ତୁ। ଏବଂ ସେ ଯେ କି ଚାକିରି କରିବାକୁ ଓଡ଼ିଶା ଆସିଥିଲେ, ସିଏ ଇସ୍ତଫା ଦେଇ ଜଣେ ସାଧାରଣ କର୍ମୀଟେ, ଷ୍ଟାର କ୍ୟାମ୍ପ ମାନେ ନେତାମାନେ, ଯେଉଁମାନେ ବରିଷ୍ଠ ନେତା ଯେଉଁମାନେ ଥିଲେ, ଯାଇ ଗସ୍ତ କରନ୍ତୁ। ଆଉ ଯାଇକି ଲୁଚିବ, ସବୁତକ ଫାଇଦା ନେବ, ସବୁ ଯେଉଁ କର୍ମୀମାନଙ୍କର ଲୁହ ଲହୁ ଝାଳ କିଛି ସେଥିରେ ଅସୁବିଧା ନାହିଁ। ଲୋକଙ୍କୁ ଯାହା ସରକାରୀ ସ୍ତରରେ ତାକୁ ନେଇକି ବିଡ଼ିଓ ପାଖରେ ପହଞ୍ଚାଇ ପାରିବା, ସେଇ ଲୋକକୁ ନେଇକି ଧରିକି କ'ଣ ଆଉ ଅସୁବିଧା ରହିଯାଇଛି? ମାନେ ହେଲିକପ୍ଟର ଦିନେ ବୁଲି ପାଇଲାନି, ତମେ ବୁଲିଲ 131 ଥର।
ଦୂରେଇ ଯିବା କଥା।
ସିଏ ଗୋଟେ ଭୈରବ ରୂପୀ, ଯେଉଁ ଭୈରବ କଥା ଯେଉଁ ଅଛି ଗୋଟେ, ଆପଣ ଦେଖିବେ ଗୋଟେ କ'ଣ।